ଜାନୁଆରୀ 3ରେ ଅଧାପନ୍ତରିଆ ପ୍ରକଳ୍ପକୁ ତରବରିଆ ଭାବରେ ଉଦ୍ଘାଟନ କରିଥିଲେ ନବୀନ ପଟ୍ଟନାୟକ। ବଲାଙ୍ଗୀରବାସୀଙ୍କୁ ଏହା ତାଙ୍କର ଉପହାର ବୋଲି କହିଥିଲେ।
ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ ହେଲା। ଏହି ଅବସରରେ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରି ମୁଁ ବହୁତ ଖୁସି।
ନବୀନ ଏହି ପ୍ରକଳ୍ପର ଉଦ୍ଘାଟନ କରିବା ପରେ ଶ୍ରେୟ ରାଜନୀତି ଆରମ୍ଭ ହୋଇଥିଲା। କିନ୍ତୁ ପ୍ରକଳ୍ପ ଉଦ୍ଘାଟନ ହେବାର 6 ମାସ ପରେ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଏବେ ବି ଶୁଖିଲା ପଡ଼ିଛି ପ୍ରକଳ୍ପ, କାମ ମଧ୍ୟ ଧୀମା ଗତିରେ ଚାଲିଛି।
ଯେତେବେଳେ ବିଜେଡି ସରକାର ଥିଲା, ସାରା ଦେଶରେ ଏହାର ଚର୍ଚ୍ଚା ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋକୁ ଆସିଛୁ, ଦେଖିଛୁ ଯେ ନା ଅଛି ଡ୍ୟାମ୍ରେ ପାଣି, ନା ସରିଛି କାମ। ଉଦ୍ଘାଟନ ପୂର୍ବରୁ ବେଶ ସ୍ପିଡରେ ଚାଲିଥିଲା କାମ, କିନ୍ତୁ ବର୍ତ୍ତମାନ କାମ ଧିମେଇ ଯାଇଛି ଏବଂ ଶୁଖିଲା ପଡ଼ିଛି ଲୋଅର ସୁକତେଲ ଡ୍ୟାମ୍।
ଏହି ପ୍ରକଳ୍ପ ପାଇଁ ପାଖାପାଖି 6000 କୋଟି ଟଙ୍କା ବ୍ୟୟ କରାଯାଇଛି। କେବଳ ଡ୍ୟାମ୍ ନିର୍ମାଣ ପାଇଁ ପ୍ରାୟ 2723 କୋଟି ଖର୍ଚ୍ଚ ହୋଇଛି। କିନ୍ତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବାରୁ ଯେଉଁ ଲକ୍ଷ୍ୟ ନେଇ ଏହାର ନିର୍ମାଣ କରାଯାଇଛି, ତାହା ପୂରଣ ହୋଇପାରିନାହିଁ। ତେବେ ନିର୍ବାଚନ ଥିବାରୁ ନବୀନ ସରକାର ଏଭଳି କରିଥିଲେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଲୋୟର ସୁକତେଲ ଏଟା ଦେଖି ତ ପାଏନ୍ ଥିବା ବୋଲି ଆସିଛୁ, ପାଏନ୍ ମୁଲୁ ନାଇନ। ଆମେ ଆମର ହୀରାକୁଦ ଡ୍ୟାମ୍ ଭଳିଆ ଡ୍ୟାମ୍ ବୋଲି କହୁଥିଲେ ବୋଲେ ଆମେ ବହୁତ ଉତ୍ସାହ ହେଇକିରି ହୀରାକୁଦ ଡ୍ୟାମ୍ ଭଳିଆ ଆଉ ଗୋଟେ ଡ୍ୟାମ୍ ହେଇଛେ, ବହୁତ ଚାଷୀ ଉନ୍ନତି ହେବେ, ବହୁତ ଫେର୍ ଚାଷ କାର୍ଯ୍ୟ ହେବା ବୋଲି ଆଇଥିଲୁ। ଦେଖିଲା ବେଳକୁ କିଛି ପାଏନ୍ ନାଇନ। ସରକାର ଖାଲି ଭୁଆଁ ବୁଲଉଛନ୍।
ଏଟା ତ ରୋୟଲ ସୁକତେଲର ନାଁ ବଡ଼ ହେଇଛେ। ଦେଖୁନ୍ ଯେ ସବୁ ଲୋକେ ଖେଦି ଦେଇଛନ୍। ତାପରେ ଇହା ସୁଖା ସୁଖା ପୁରା ସୁକତେଲଟା ଅଛେ, ପାଣି ନି କି କିଛି ନି। ଦେଖିଲା ଚାରିଆଡ଼େ କାମ ଲାଗିଛେ। ଲୋକ ଦେଖି ଯାଉଛନ୍ ବନ୍ଧନ ଦେଖିଲା ବେଲକେ ଯେ ପୁରା ଆସୁଛନ୍ ବଡ଼ ବନ୍ଧନଟେ ବୋଲିକରି। ଦେଖିଲା ବେଲକେ ପୁରା ସେ ଦେଖିଲା ସେ ଫଲସା ଫୁଲ ସୁନ୍ଦର ନିହେଲେ କିଛି କିଛି ନି ତା ଭେଲ।
ପ୍ରକଳ୍ପ ପାଇଁ ବିସ୍ଥାପନ ହୋଇଥିବା ବିସ୍ଥାପିତଙ୍କର ଦୁଃଖ ମଧ୍ୟ କହିଲେ ନ ସରେ।
ରୋଡ଼ ସେକ୍ଟରରେ ତ ପାଣି ନାହିଁ, ଶୁଖା, ଆଉ ଅଯଥାରେ ଲୋକଙ୍କୁ ବିସ୍ଥାପିତ କରାହେଲା। ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍।
ଏବେ ପ୍ରଶ୍ନ ଉଠୁଛି, ପ୍ରକଳ୍ପ କାର୍ଯ୍ୟ ନ ସରୁଣୁ କାହିଁକି କରାଯାଇଥିଲା ଉଦ୍ଘାଟନ? ଠିକ୍ ବାଟରେ ଖର୍ଚ୍ଚ ହୋଇଛି ତ କୋଟି କୋଟି ଟଙ୍କା? ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।